ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ପୋଲିସ ପଞ୍ଝାରେ ଆଇପିଏଲ ବେଟିଂ ଗ୍ୟାଙ୍ଗ, ଦୁଇ ଗିରଫ, ନଗଦ 33 ଲକ୍ଷରୁ ଅଧିକ ଟଙ୍କା ଜବତ, ଦୁବାଇକୁ ଲମ୍ବିଛି ଚେର। ବ୍ରହ୍ମପୁରରେ ଚାଲିଥିବା ଏକ ଆଇପିଏଲ ବେଟିଂ ର୍ୟାକେଟକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। ର୍ୟାକେଟର ମୁଖ୍ୟ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 33,61,000 ଟଙ୍କା ଜବତ ହୋଇଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଇପିଏଲ ସିଜନରେ ଆଇପିଏଲ ବେଟିଂ ଚାଲିଛି, ଯେଉଁଟାକି ଆଗରୁ ବି ଚାଲୁଥିଲା। ତାକୁ ଆଧାର କରିକି ଏସ୍ପି ବ୍ରହ୍ମପୁରଙ୍କ ନେତୃତ୍ୱରେ ଆଡ଼ିସନାଲ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଟାଉନ୍ ଏବଂ ଆଇଆଇସି ଗୋସାଣୀ ନୂଆଗାଁ ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା ଯେ କେମିତି କରି ଏଇ ବେଟିଂଟାକୁ କ୍ରାକ୍ କରିବା ପାଇଁ। ଫାଇନାଲି ସେଇ ବେଟିଂ ଯେଉଁ ଅପରେସନଟା ବଷ୍ଟ ହେଇଛି, ଦୁଇ ଜଣ ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ, କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଆଉ ତାଙ୍କଠୁ 33,61,000 cash, mobile phone, ATM card ଜବତ ହେଇଛି, 33,61,000। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ର୍ୟାକେଟ୍ଟେ ବଷ୍ଟ କରାହେଇଛି ଆଉ ହ୍ୟୁଜ୍ ପରିମାଣରେ କ୍ୟାସ୍ ବି ଜବତ କରାହେଇଛି। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଆପଣଙ୍କର ଯେକୌଣସି ବେଟିଂରେ ବି ଯେ ଆଇଦର ଅର୍ ଥାଏ, କିଏ ଜିତିବ, କିଏ ହାରିବ, କିଏ ଆଗେ ଟସ୍ ନେବ, କିଏ ଆଗେ ଫିଲ୍ଡିଂ କରିବ, କିଏ ବ୍ୟାଟିଂ କରିବ, ଏସବୁ ଜିନିଷ ଆଗରୁ ଫିଜିକାଲି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଆପ୍ ମାଧ୍ୟମରେ ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ଫିଜିକାଲ କଣ୍ଟାକ୍ଟ ହେଇପାରୁନି ଆଉ ସେଥିପାଇଁ ବି ଟ୍ରାକ୍ କରିବାଟା ତାଙ୍କୁ ଭେରି ଭେରି ଡିଫିକଲ୍ଟ। ତ ତଥାପି ସେମାନେ ଆମର ପୋଲିସ ଟିମ୍ ବହୁତ କଷ୍ଟ ସ୍ୱୀକାର କରିକି ତାକୁ ବଷ୍ଟ କରିଛନ୍ତି। ଆଉ ବେସିକାଲି ମୁଁ ଯେମିତି କହିଲି, ଯେଟା ଆପ୍ ମାଧ୍ୟମରେ ବି ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି, ଅଲଗା ଦେଶରେ ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେଥିପାଇଁ ସେମାନଙ୍କୁ ବି ଇଜି ହେଉଛି ଏସବୁ ଖେଳିବା ପାଇଁ। ନାଇଁ, ଦେଖନ୍ତୁ, କୌଣସି ସିଙ୍ଗିଲ୍ ଆପ୍ ନୁହଁ, ବହୁତ ଗୁଡ଼ାଏ ମାର୍କେଟରେ ବହୁତ ଗୁଡ଼ାଏ ଆପ୍ ଅଛି, ଯେଉଁଟାକି ୱେବସାଇଟ୍ ବି ବହୁତ ଗୁଡ଼ାଏ ଅଛି ଏବେ ବ୍ୟାଟିଂ ପାଇଁ, ଯେଉଁଠିକି ସପୋଜ୍ କିଛି ଦେଶରେ ଏଇଟା ଲିଗାଲ୍ ବି ଅଛି, ତ ସେସବୁ ଦେଶରେ ତାଙ୍କର ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ବି ହେଇଛି। ତ ସିଙ୍ଗିଲ୍ ସେମିତି କିଛି ଆପ୍ ନାହିଁ, ବହୁତ ଗୁଡ଼ାଏ ଆପ୍ ଅଛି, ବହୁତ ଗୁଡ଼ାଏ ୱେବସାଇଟ୍ ବି ଅଛି। ଦେଖନ୍ତୁ, ଏମାନଙ୍କର ତ ଆଇପିଏଲ୍ ସିଜନ୍ରେ ହୁଏ, ତାପରେ ମେନଲି ଏଇଟା ଆଇପିଏଲ୍ ସିଜନ୍ରେ ହିଁ ହ୍ୟୁଜ୍ ପରିମାଣରେ ତାଙ୍କର ଯେଉଁଟାକି ପଇସା ସେମାନେ ଲଗାନ୍ତି, ସେଥିପାଇଁ ଆମେ ଆଗରୁ ହିଁ ଟ୍ରାକ୍ରେ ରଖିଥିଲୁ। ଦେଖନ୍ତୁ, ସେଇଟା ସିଜନ୍ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ। ଯେମିତି ତାର ତାପରେ ଏଇଟା ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ, ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି। ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ, ମାନେ ଗୋଟେ ଗୋଟେ ଦିନରେ ହୁଏତ ମାନେ 5 ଲାଖ, 10 ଲାଖ ଏମିତି ବି ହେଇଯାଇପାରେ, କେଉଁ ଦିନରେ କମ୍ ବି ହେଇଯାଇପାରେ। ତ ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ଆମାଉଣ୍ଟ ନାଇଁ। ଦେଖନ୍ତୁ, ଦେଶ ବାହାରେ ମିନ୍ସ ଆମର ଦେଶ ବାହାରେ ତାଙ୍କର ୱେବସାଇଟ୍ ଗୁଡ଼ାକ ଅଛି। ସେ ୱେବସାଇଟ୍ ଆପଣ ଯେମିତି ଆମେ ଯେକୌଣସି ୱେବସାଇଟ୍ କଲେ ଆମ ଦେଶରେ ସେଇଟା ରେଜିଷ୍ଟ୍ରେସନ୍ ହେଇଥାଇପାରେ କିମ୍ବା ଅଲଗା ଦେଶରେ, ଏଇଟା ଅଲଗା ଦେଶରେ ରେଜିଷ୍ଟ୍ରେସନ୍ ହେଇଛି ଯେତିକି ଆମେ ଇନକ୍ୱାରିରେ ଆମେ ଜାଣିଛୁ। ତ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଇଡି, ପାସୱାର୍ଡ଼ ଆଇଡି ଗୋଟେ କ୍ରିଏଟ୍ କରିକରି ତାପରେ ଆପଣ ଖେଳିବାକୁ ପଡ଼ିବ। ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି ଅଛି ଆଉ ତାଙ୍କର ମାନେ ଫିଜିକାଲ କଲେକ୍ସନ୍ ତରିକା ବି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ବ୍ରହ୍ମପୁରରେ ଲାଲି ଆଚାରୀ ଅଛି ଆଉ ତାକୁ ବେସ୍ କରିକରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛୁ। ଦେଖନ୍ତୁ, ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ୍ ଅଛି ଏଥିରେ, ଏଇ କ୍ଷେତ୍ରରେ। ତ ତାକୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସିଜନରେ ଆମେ ପ୍ରଥମରୁ ହିଁ ଟ୍ରାକ୍ କରୁଥିଲୁ ଆଉ ଫାଇନାଲି ବଷ୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେମିତି କହିଲି ଯେ ଆମେ ଦୁଇ ଜଣଙ୍କୁ, ତା ସହିତ ଆଉ ଜଣକୁ କରିଛୁ, ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ।
ତ ବର୍ତ୍ତମାନ ସବିଶେଷ ଯେଉଁ ଇନଭେଷ୍ଟିଗେସନରେ ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍ ଅଛନ୍ତି ନା। ଦେଖନ୍ତୁ, ମାନେ ଏଥିରେ ସମସ୍ତଙ୍କ କେହି ନା କେହି କାହାଠୁ ଗୋଟେ ଶିଖିଥାଏ। ତ ସେଥିପାଇଁ ଯେମିତି ମୁଁ କହିଲି, ୟେସ୍, ତାର ଗୁଡ଼ାଏ ଲିଙ୍କରେ ଆମେ ବହୁତ ଲୋକଙ୍କୁ ଆମେ ଟ୍ରାକ୍ କରୁଛୁ ବର୍ତ୍ତମାନ, କିନ୍ତୁ ସବିଶେଷ ତଥ୍ୟଟା ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଯେ ଜେନେରାଲ ଆପଣଙ୍କର ବହୁତ ଜାଗାରେ ଯେଉଁମାନେ ବି ଆମର ନର୍ମାଲ ଜୁଆ ଖେଳୁଛନ୍ତି କିମ୍ବା ଯେଉଁମାନଙ୍କର କ୍ରିକେଟ ନଲେଜ ଅଛି, ତ ସେମାନେ ଧୀରେ ଧୀରେ ପିଅର ଯେଉଁ ତାଙ୍କର ମିଶାମିଶି କରୁଛନ୍ତି, ତାଙ୍କର ସାଙ୍ଗସାଥି ସେମିତି ଜାଣିକରି ସେମାନେ ଆକୃଷ୍ଟ। ଯେମିତି କହିଲି, ସିଙ୍ଗଲ ପର୍ସନ୍ ନୁହଁ, ବିଭିନ୍ନ ଲୋକ ମିଶିକରି ଚଳନ୍ତି। ସେଇଟା ବିଭିନ୍ନ ମ୍ୟାଚ୍ ଜାଣିକରି, ସେଇଟା ଫିକ୍ସ ନୁହଁ, ତାର କୌଣସି ବେଟିଂରେ ଫିକ୍ସ ନଥାଏ କିଛି। ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ନୁହଁ, ଆପଣଙ୍କର ହେଉଛି ଯେ ଆଇପିଏଲ୍ ବେଟିଂ ଦୁଇଟା ଟିମ୍ ଖେଳୁଛନ୍ତି, ଦୁଇଟା ଟିମ୍ର କ'ଣ ଷ୍ଟ୍ରେନ୍ଥ ଅଛି। ଆପଣଙ୍କର ଇଣ୍ଟରନ୍ୟାସନାଲରେ ବି ଆପଣ ଦେଖୁଥିବେ ଯେ ବହୁତ ଗୁଡ଼ିଏ ବେଟିଂ ହେଉଛି, ତାକୁ ନେଇକରି ସେମାନେ ତାଙ୍କର ବେଟିଂର ରେଟ୍ଟା ନିର୍ଦ୍ଧାରଣ କରନ୍ତି। କିଏ ଜିତିଲେ 2 ଗୁଣ ହେବ କିମ୍ବା ଜିତିଲେ 3 ଗୁଣ ହେବ ସେଇଟା, କିମ୍ବା ହାରିଲେ ତାର ଏଇଟା ପାଇବେ। That is fixed by them only, the bookies. ଏକାଧିକ ବ୍ୟକ୍ତି ଅଛନ୍ତି, ଏକ୍ଜାକ୍ଟ ନମ୍ବର ମୁଁ କହିପାରିବି ନାହିଁ। ଏକାଧିକ ଆମେ ଅଲରେଡ଼ି ତାଙ୍କୁ ଆମେ ଟ୍ରାକ୍ କରୁଛୁ, will catch them very soon. ନାଇଁ, ସେମିତି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁମାନେ ତାଙ୍କର ଏଜେଣ୍ଟ ଜରିଆରେ ଖେଳୁନାହାନ୍ତି, ସେମାନେ ଆକାଉଣ୍ଟରେ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛୁ, ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ଆମର ଆସିନାହିଁ। ଦେଖନ୍ତୁ, ଏଇଟା ତ ମିନିମମ୍ ତାର ସେ ଯାହା କହୁଛି ଆରାଉଣ୍ଡ 10-15 ଡେଜ୍ର ଟ୍ରାଞ୍ଜାକ୍ସନ୍ ବୋଲିକରି କହୁଛି। ତ ତଥାପି ଆମକୁ ଆହୁରି ଇନଭେଷ୍ଟିଗେସନ୍ କରିବାକୁ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସେ ଅଛି। ବର୍ତ୍ତମାନ ଆମେ ଯେତିକି ଆମର ଇନଭେଷ୍ଟିଗେସନ୍ ଯେତିକି ଅଛି, ଯେମିତି କହିଲି, ୟେସ୍, ମାନେ ଲିଙ୍କ ଅଛି ବିଭିନ୍ନ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଅପରେଟ୍ କରୁଛନ୍ତି। ଆଉ ବର୍ତ୍ତମାନ ସେମିତି ଯେମିତି ଆପ୍ ମାଧ୍ୟମରେ ହେଉଛି ଆଉ ୱେବସାଇଟ୍ ମାଧ୍ୟମରେ ହେଉଛି, ତ ଫିଜିକାଲ କଣ୍ଟାକ୍ଟ ରହୁନାହିଁ। ତ yes, we have got some contacts, ତ we are investigating on that. ନାଇଁ, ଆମେ ସେମିତି ଦେଖିବୁ, ଆମର ଇନଭେଷ୍ଟିଗେସନରେ ଯଦି କୌଣସି କେସ୍ ନଜରକୁ ଆସିଲା, will investigate. ଦେଖନ୍ତୁ, ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟା ଚାଲିଛି, ଏଇଟା ପ୍ରିମେଚର ବର୍ତ୍ତମାନ।
ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ର୍ୟାକେଟ୍କୁ ଠାବ କରିଥିଲା। ଚଢ଼ାଉ ବେଳେ ଆର୍ ଲାଲି ଆଚାର୍ଯ୍ୟ ଏବଂ କେ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କୁ ଗିରଫ କରାଯାଇଛି। ଉଭୟଙ୍କଠାରୁ ନଗଦ ଟଙ୍କା ସହିତ ମୋବାଇଲ ଫୋନ୍, ଏଟିଏମ୍ କାର୍ଡ ଜବତ କରାଯାଇଛି। ଏହି ରାକେଟ୍ରେ ଅନେକ ଲୋକ ଜଡ଼ିତ ଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏହି ରାକେଟ୍ରେ ଜଡ଼ିତ ସମସ୍ତ ଗିରଫ କରିବାକୁ ଉଦ୍ୟମ ଚାଲୁ ରହିଛି। ବିଭିନ୍ନ ୱେବସାଇଟ୍ ଓ ମୋବାଇଲ ଆପ୍ ଜରିଆରେ ବେଟିଂ ଚାଲିଥିବା ବେଳେ ଏହି ରାକେଟ୍ର ଲିଙ୍କ ଦୁବାଇ, ମୁମ୍ବାଇ ଓ କୋଲକାତା ସହ ସିଧାସଳଖ ନେଟୱାର୍କ ଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି।
ଦେଖନ୍ତୁ, ସେଥିପାଇଁ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ରେଡ୍ ବି ଜାରି ରଖିଛନ୍ତି, ବହୁତ ପରିମାଣରେ ସଫଳ ବି ପାଇଛନ୍ତି। ଆଉ ମୁଁ କହିବି, ଯେଉଁମାନେ ପାର୍ଟିକୁଲାରଲି ୟୁଥ୍ ମାସ୍ ଯେଉଁମାନେ ଖେଳୁଛନ୍ତି ଏସବୁ ଜିନିଷ ବେଟିଂରେ କିମ୍ବା ଜୁଆ, ତ ଏଥିରୁ ସେମାନେ ମାନେ କ୍ଷାନ୍ତ ରହିବା କଥା, କାରଣ ଏଥିରେ କୌଣସି ପ୍ରକାର ଲାଭ ନାହିଁ। ପାର୍ଟିକୁଲାରଲି ଆମେ ବି ଯେତିକି ଇନଭେଷ୍ଟିଗେସନ୍ କରୁଛୁ, ମାନେ ସେମାନେ ତା କ୍ଷତିରେ ହିଁ ପଡ଼ିଥାନ୍ତି, ତା ପାଇଁ ସେମାନେ କ୍ରାଇମ୍ ବି କରିଥାନ୍ତି କିମ୍ବା କାହାଠୁ ଲୋନ୍ ବି ଆଣିଥାନ୍ତି, ତ ଆର୍ଥିକ ଅବସ୍ଥା ବି ତାଙ୍କର ଖରାପ ହେଇଥାଏ। ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ସେମାନେ ଏସବୁ ଖେଳରୁ ଦୂର ରହିବେ। ପ୍ଲସ୍ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ, ଆଉ ତାଙ୍କ ନାଁରେ କେସ୍ ବି କରାହେଉଛି, ଆରେଷ୍ଟ ବି ହେଉଛନ୍ତି, ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅନୁରୋଧ କରିବି ସେମାନଙ୍କୁ ପୋଲିସ ସେଥିପାଇଁ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସ, ଦୁଇ ଜଣ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପୁରା ଏସ୍ପିଙ୍କ ନେତୃତ୍ୱରେ ସେମାନେ ଟିମ୍ ଗଠନ କରିଛନ୍ତି, ରେଡ୍ ବି ଜାରି ରହିଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।